ମିଷ୍ଟି ସ୍କୁଲରେ କ'ଣ ହେଉଛି? ଖ୍ରୀଷ୍ଟମାସ ସେଲିବ୍ରେସନ୍। ତ ସେଥିପାଇଁ କହିଥିଲେ ଗେଟଅପ୍ରେ ଆସିବା ପାଇଁ। ତ ମିଷ୍ଟିର ଗେଟଅପ୍ ଦେଖନ୍ତୁ, ମିଷ୍ଟିର getup. Jingle bell, jingle bell, jingle bell. ଟିକେ ଗାଇକି ନାଚିଦିଅ। ଏଇନି। ହଉ ଚାଲ, ଏବେ ଯିବା, ବାହାରିବା, ଲେଟ୍ ହେଇଯିବ ନହେଲେ। ଓକେ, ଚାଲ, ଚାଲିଲୁ ଏବେ ସ୍କୁଲ।
ଆଜି ରେଡି ହେଇଗଲି। ସ୍କୁଲ ବଢ଼ିଆ ଦାଦା।
रुको, धीरे धीरे गुगुल, धीरे। चलो। ବାଏ।
കളർ പ്രിന്റ് വൈറ്റിങ്ങിൻ്റെ ഒക്കെ കളർ പ്രിന്റ് ഔട്ട് വേണ്ട. കളറിങ്ങോ ഇല്ലെങ്കിൽ അങ്ങനെ എന്തെങ്കിലും ഉണ്ടെങ്കിലും മാത്രമേ നമ്മൾ നോക്കൂ. അല്ലെങ്കിൽ ബ്ലാക്ക് ആൻഡ് വൈറ്റ് മതി. ബ്ലാക്ക് ആൻഡ് വൈറ്റ് മതിയാകും. കളറിൻ്റെത് ഇവർക്ക് ഇല്ല. ഇത് എനിക്ക് തോന്നുന്നു അങ്ങനെ മെന്റൽ വൈറ്റിലുണ്ടാവുള്ളൂ. അവിടെ കാണിച്ചു.
ଆଜି ଗୋଟିଏ ବଢ଼ିଆ ଜିନିଷଟେ ବନେଇଛି, ଯେଉଁଟାକି କୁହନ୍ତି ମଟର ସୁପ୍। ତ ଏମିତି ମଟରକୁ ଆଳୁ ସିଝେଇ ଦେବ, ତାପରେ ତା ଦେହରେ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇଦେଇକି, ଆଉ କାକୁଡ଼ି ବି କାଟିଲି, ତା ସହିତ ପିଆଜ ଆଉ ଲେମ୍ବୁ ପକେଇଦେଲି। ଲେମ୍ବୁ ଟିକେ ଚୁପୁଡ଼ି ଦେଲି ଲାଷ୍ଟରେ, ଆଉ ଟିକେ ତେନ୍ତୁଲିର ପାଣି ବି ଦେଇଛି। ଏମିତି କରିବେ, ଗରମା ଗରମ, ପୁରା ଗରମ ଅଛି। ତ ଆକୁ ଏବେ ଖାଇବା, ବହୁତ ଟେଷ୍ଟି ଲାଗେ। ଏମିତି ଦିନ ବନେଇ ଖାଆନ୍ତୁ। ଆମେ ଯେଉଁ ଏତେ ତରକାରୀ ଫରକାରୀ କରୁଛନ୍ତି, ମଟର ଆଳୁ ତରକାରୀ ଏମିତି କରିକି ଖାଇବି ଆରାମସେ, ବଢ଼ିଆ ଟେଷ୍ଟ ବି ଲାଗିବ। ତା ଦେହରେ କାକୁଡ଼ି, ପିଆଜ ମେନ୍, ଆଉ ଟମାଟର ବି ପକାଇ ପାରିବ। ଯେହେତୁ ହଜବେଣ୍ଡ ମନା କଲେ, ସେ ଖାଇବେନି ଟମାଟର, ତ ମୁଁ ଟମାଟର ପକେଇଲିନି। ଚାଲ ଖାଇବା ଏବେ। ପିଆଜ ବି।
ଖରା ହଉଛି, ଆଗରୁ ବାହାର ଥୋଇଦେଲେ।
ହଁ ରେ, ମନେ ନାହିଁ। ତ ଏବେ ଦେଖନ୍ତୁ ତାର ଲୁକ୍ କେମିତି ଦେଖାଯାଉଛି। ଟିକେ ଚାଖିକି କହିଲ କେମିତି ଲାଗୁଛି? ବହୁତ ଟେଷ୍ଟି। ଖାଇକି ଦେଖ, ତାପରେ କହିବ ମୁଁ ସବୁ ଖାଇଦେବି ଏକା।
ହଁ, ତୁ ଖାଲି ତୁ ଖାଇବୁ।
ମୁଁ ରୁଟି ବନେଇଛି। କିଏ ସେ ଫେର କଲ୍ କଲା ତମକୁ? ମୁଁ ଖାଉଛି ମଟର ସୁପ୍, ମଟର ସୁପ୍। ଟେଷ୍ଟି। ସତରେ ବହୁତ ଟେଷ୍ଟି ଲାଗୁଛି। ଆଉ ଖାଲି ଖାଇଦେବ, ଆଉ କିଛି ଦରକାର ନାହିଁ।
मुझे टाइम दिया था 11 बजे तक पहुंचना है, लेट हो चुका हूँ, ठीक है।
ଇଜି ବନେଇବା ବହୁତ ଇଜି, ଖାଇବା ବି ଟେଷ୍ଟି। ମାନେ ଖାଲି ମୁଁ ଏକା ଖାଇଦେବି ସବୁ, ତମକୁ ଦେବିନି।
ଗାଡ଼ି।
ଏଇଟା ପକେଇଉନ ପିଆଜ ତ। ମୁଁ ରୁଟି ୟାକୁ କରିଛି, ତମେ ପୁରୀ ଫେର କଣ ପାଇଁ ନେଇକି ଆଇଲ?
ତୁ ମୁଁ ଫାଟିଯିବ।
ଏମିତି ଫଟଉଛି। ହଁ, ପୁରୀ କ'ଣ ଦରକାର ଥିଲା ଆଣିବା? ହଁ।
ସେଇଠିକା ପୁରୀ କହୁଥିଲା କ'ଣ ଏଡ଼େ ଏଡ଼େ ପୁରୀ।
ଛୋଟ ହେଇଗଲା।
ଛୋଟ ହେଇଗଲାଣି।
ଦେଖ।
କ'ଣ ପାଇଁ ପୁରୀ ଆଣିଥିଲ ନା ରୁଟି? ଦେଖ, ମୁଁ ରୁଟି କରିଛି, ରୁଟି ତା ଦେହରେ ମଟର ଇଏ ୟାକୁ ଖାଇବେନି, ଏ ଫେର ନେଇକି ଆସିଛନ୍ତି ପୁରୀ ଖାଇବା ପାଇଁ। ଗରମ ଯେଉଁ ହେଉଛି, ତା ଦେହରେ ପୁରୀ ଖାଇବେ। ଏମିତି ତମ ପୁରୀ ତରକାରୀ ଏତେ ପସନ୍ଦ ହେଉଛି। ମୁଁ ଏଠି ତରକାରୀ କରିଛି, ଇଏ ଦେଖନ୍ତୁ ମୋ ତରକାରୀ କେତେ ଦେଖାହେଉଛି, ଲୁକ୍ କେତେ ସୁନ୍ଦର। ତମେ ତ ପୁରା ସେ ଦେଖା ଅଜବ। ମୁଁ ଖାଇବିନି, ତମେ ତମର ଖାଇବ ସବୁ। ମୁଁ ରୁଟି ଖାଇବି। ମୁହଁ ଟିକେ ଦେଖିଲ, ପୁରୀ ଖାଇବା ମୁହଁ। ଗରମ ହେଉଛି, ଏତେ ଗରମ, ପୁରୀ ଖାଉଛନ୍ତି।
ଲୁଣ ଆଣିଛୁ?
ନା, ଆଣିବି।
ନା।
ଛତୁ, ଛତୁ ଖାଇଲେ ଷ୍ଟ୍ରଙ୍ଗ ଗାର୍ଲ ହେଇଯିବ। କିଏ ଗୁଡ୍ ଗାର୍ଲ, କିଏ ଗୁଡ୍ ଗାର୍ଲ? ଛତୁଆ ଖାଇଦେବ ଗୁଡ୍ ଗାର୍ଲ ପରିକା। ଭେରି ଗୁଡ୍। ଆବା, ଗୁଡ୍ ଗାର୍ଲ ପୁରା। ଆଉ ଇଏ ହେଲେ ବ୍ୟାଡ୍ ବୟ ନା, ଗନ୍ଦା ଜିନିଷ ଖାଉଛନ୍ତି, ଭଲ ନୁହଁ ନା ଗୁଗୁଲୁ?
ଏଇଟା ଖାଉଛି।
ନ୍ୟା କର, ଛତୁଆ ଖାଇଦିଅ ଜଲ୍ଦି ଜଲ୍ଦି। ସବୁଆଡ଼େ ପୁରା ଲିଚୁ ଲାଇଟ୍ ଲଗା ହେଲାଣି ପୁରା ତାଙ୍କର ଖ୍ରୀଷ୍ଟମାସ ପାଇଁ ପୁରା ସଜାବଟ ପୁରା ହେଉଛି। ତମେ ବନେଇବନି?
ଦେଖ ଦେଖ, ଖ୍ରୀଷ୍ଟମାସ ଦାଦା ଆଣିଛନ୍ତି। ସ୍କୁଲ ଦେବିଲା ପାମ୍ପଡ଼ ଥାଏ, ଆମେ ଦେବିଲା ପାମ୍ପଡ଼, ପାମ୍ପଡ଼ ଥାଏ, ପାମ୍ପଡ଼ ଥାଏ, ପାମ୍ପଡ଼।
ଧନିଆ ପାଟରୁ ସଇଲା।
मेरा पाम्पड़।
ହଁ, ପାମ୍ପଡ଼ ଦେବେ, ଜଲ୍ଦି ଖାଇଦିଅ ଛତୁଆ ନିଅ।
ये पाम्पड़ आ गया।
ଏବେ ବନୁଛି ଆଜିର ରାତିର, ମାନେ ବନୁଛି, ବନେଇବି କ'ଣ କୁହନ୍ତି ସେଇଟା, କୋବି, ଚିଲି କୋବି ବନେଇବି। ତ କୋବି ଏଠି ଫ୍ରାଏ ଚାଲିଛି ମୋର। ତ ଏଠି ପିଆଜ କାଟିକି ରଖିଦେଇଛି, ରସୁଣ, ତା ସହିତ କ୍ୟାପ୍ସିକମ୍, ଲଙ୍କା ଦୁଇଟା, ଆଉ ଏଠି ଟିକେ ଅଦା ରସୁଣ ଛେଚା। ତ ଏତିକି ତ ରେଡ଼ି ହେଇଗଲାଣି ସବୁ। ତ ମୁଁ କେମିତି କ'ଣ ବନଉଛି ସେଇଟା ଆଗେ ଫ୍ରାଏ କରିସାରିଲେ ତାପରେ ଆପଣମାନଙ୍କ ସହିତ ସେୟାର କରିବି। କେଉଁଥିରେ? ହଁ।
ବିରି ପିଠା ମିଶେଇ ଦବା।
ବିରିରେ?
ବିରି ପିଠା ମିଶେଇ ଦବା।
ବିରି ପିଠା ମିଶେଇକି ବନେଇବା। ଓକେ।
ଗୋଳେଇକି ୱାଇ
ସେଇଟା ତା ଉପରେ ଚଢ଼ୁଛ, ପଡ଼ିବ ନା? ହାତ ଗୋଡ଼ ସବୁବେଳେ କଥା କହୁଛି ତମର। ହଁ, ସବୁବେଳେ ଖାଲି ହାତ ଗୋଡ଼ କଥା କହୁଛି ତମର। ଆଡ଼େ ଆସ। ଏ ଟୟ ସବୁ ଯେଉଁ ପକେଇଛି ତାକୁ ସବୁ ଉପରେ ଉଠେଇକି ରଖ। ଏ କାଗଜ କିଏ ଚିରିକି ପକେଇଲା? ହଁ, ଡାଡା ଗାଡ଼ି ରଖିବାକୁ ଯାଇଛନ୍ତି। ଟୟ ଆଗେ ଉପରେ ରଖ, ଭାଙ୍ଗିଯିବ ସେ ଗନ୍। ଏତେ ଦୁଷ୍ଟାମି ହେଲେ ଭଲ ନୁହଁ। ଦେଖନ୍ତୁ, ଏଠି ଛଣା ହେଇଯାଇଛି ଅଳ୍ପ, ଆଉ ଅଳ୍ପ ଏଠି ଚାଲିଛି, ପଡ଼ିଛି। ମିଷ୍ଟି ଆସିକି ଟିକେ ମଝିରେ ମଝିରେ ଦୁଷ୍ଟାମି କରିଦେଉଛି, କହୁଛି ବିରିରେ ପିଠା କରିବା। ପିଠା ଯେତିକି କରିଥିଲି ସରିଯାଇଛି ଆଣ, ଫେର ତାର ପିଠା ଆହୁରି ଦରକାର। ତା ପିଠା ମାନେ ତାର ପସନ୍ଦ ବହୁତ। ତାପରେ କ୍ଷୀରଟା ବି ବସିଛନ୍ତି ଆମର। ଦେଖନ୍ତୁ ଫ୍ରେଣ୍ଡସ୍, ଚିଲି କୋବି ଏବେ ବନିଗଲା। ବନିଗଲା ମାନେ ଫାଷ୍ଟ ତେଲ ଟିକେ ପକେଇକି ତାପରେ ଯେଉଁ ଅଦା ରସୁଣ ଟିକେ ଯେଉଁ ଛେଚା ରଖିଥିଲି ସେଇଟା ପକେଇଦେଲି ତେଲରେ। ଆଉ ଟିକେ ତାକୁ ଏପଟ ସେପଟ କରିକି ଫ୍ରାଏ କରିକି ତା ଦେହରେ ରସୁଣ ଯେଉଁ କଟା ହେଇଥିଲା ସେଇଗୁଡ଼ା ପକେଇଦେଲି। ତ ତାକୁ ଫ୍ରାଏ କଲା ପରେ ତା ଦେହରେ ପିଆଜ ଦେଇଦେଲି। ପିଆଜ ଟମାଟୋ ଦେଇ ଦେଇକି ଟିକେ ତାକୁ ପିଆଜ ଭଲସେ, ମାନେ ଏଇଭଳିଆ ବେଶୀ ଫ୍ରାଏ କରିବେନି, ବାସ୍ ଏମିତି ହିଁ ଫ୍ରାଏ କରିବେ। ଆଉ ତା ସହିତ କ୍ୟାପ୍ସିକମ୍ ଯେଉଁ ଭାଜିକି ରଖିଥିଲି, ଲାଷ୍ଟରେ ଟିକେ ମାନେ ଇଏ ଟିକେ ଫ୍ରାଏ ହେଲା ପରେ, ଅଧା ଫ୍ରାଏ କ୍ୟାପ୍ସିକମ୍ ଦେଇ ଦେଇକି ତାକୁ ଫ୍ରାଏ କରି ତା ଦେହରେ ଦେଇ ଦେଇଥିଲି ଟମାଟୋ ସସ୍। ତ ଟମାଟୋ ସସ୍ ଏଇଟା ମ୍ୟାଗିର, ଏଇଟା ବହୁତ ଭଲ ଆଉ ଟେଷ୍ଟ ବି ଆର ବହୁତ ବଢ଼ିଆ। Hot sweet tomato chilli sauce, chilli ବି ଏଥିରେ ଅଛି ଆଉ ଚିଲି ସସ୍ ବି କିଛି ଆଡ଼୍ କରିବାକୁ ପଡ଼ିବନି। ତ ଏଇଟା ଟିକେ ମିଠା ଆଉ ରାଗ ବି ଲାଗେ ଏ ସସ୍ଟା। ତ ଆକୁ ପକେଇକି ତାପରେ ଲାଷ୍ଟରେ କୋବି ପକେଇଦେଲି।
ଦେଖ, ଦେଖ।
ଆଜ୍ଞା।
ଦେଖ ଝିମ୍ ଝିମ୍।
ଆରେ ବା, ଝିମ୍ ଝିମ୍! ଏ ଅଟାକୁ ନେଇକି ଗୋଡ଼ରେ ଆସିକି କହୁଛି ମୁଁ ଝିମ୍ ଝିମ୍ ବନେଇଛି। ଦେଖ, ଝିମ୍ ଝିମ୍। ଏଇଟା କ'ଣ ଏଇଟା?
ଝିମ୍ ଝିମ୍।
ଝିମ୍ ଝିମ୍। ଏ ଅଟାରେ ମିଷ୍ଟି ଆଜି ବନେଇଛି ଝିମ୍ ଝିମ୍। ଆରେ ବା! ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି, ଅଟାରେ ଝିମ୍ ଝିମ୍। କ'ଣ ହେଲା, ତମ ଝିମ୍ ଝିମ୍ ଭାଙ୍ଗିଗଲା?
ହଁ। ଆଉଥରେ ବନାଇ।
ଝିମ୍ ଝିମ୍ ବନଉଛି ଗୋଡ଼ରେ କଟିକି କହିବ ଝିମ୍ ଝିମ୍ ଝିମ୍। ସେ ବାଜେ ଝିମ୍ ଝିମ୍ ହେଇକି, ସେ ଲାଗି ଝିମ୍ ଝିମ୍। ତ ଫ୍ରେଣ୍ଡସ୍, ଇଏ ହମାରା ଅଧା ଟିକେ ଆଧରେ ହେଇଗଲା ପରେ ତାପରେ ମୁଁ ଏଠି କର୍ଣ୍ଣଫ୍ଲୋର୍ର ପାଣି କରିକି ରଖିଥିଲି, ତ ଏଇଟା ଆମେ ଦେଇଦେବା। ଏଇଟା ଟିକେ ଦେଇଦେଲେ ତ ଏଇଟା ବହୁତ ଭଲସେ
ଦେଖ ଝିମ୍ ଝିମ୍।
ହଁ, ଝିମ୍ ଝିମ୍। ଓକେ। ତ କର୍ଣ୍ଣଫ୍ଲୋର୍ର ପାଣି ସେ ଯେଉଁଟା ଦେଇଦେଇକି ତାପରେ ଏଇଟା ଟିକେ ପୁରା ଭଲସେ ଗୋଳେଇ ନେବା। ତ କର୍ଣ୍ଣଫ୍ଲୋର୍ ପାଣି ଦେଲେ ଏଇଟା ଟିକେ ପୁରା ଗ୍ରେଭି ଟାଇପ୍ର ହେବ ଭଲ ପୁରା। ଦେଖନ୍ତୁ, ଖାଲି ଟମାଟୋ ସସ୍ ଦେଲେ ନା ସେଟା ନର୍ମାଲ୍ ରହେ, କିନ୍ତୁ ଏମିତି କର୍ଣ୍ଣଫ୍ଲୋର୍ଟା ଦେଇଦେଲେ ଟିକେ ଏଇଟା ଯେଉଁ ଏମିତି ଗ୍ରେଭିଟା ବଢ଼ିଆ ସେ ରହିବ, ସୁନ୍ଦର ଭାବରେ ଖାଇ ଆରାମସେ। ଏମିତି ପୁରା ସବୁ ଏଇ ଯେଉଁ ଗୁଡ଼ା ଏଗୁଡ଼ା ପୁରା ଯେଉଁ ଆଧରେ ଲାଗିଥାଏ ଛଣା ହେଲା ବେଳେ, କର୍ନ ଯେଉଁ କର୍ଣ୍ଣଫ୍ଲୋର୍ ଦେଇ ଛଣା ହେଇଥାଏ ନା, ସେଗୁଡ଼ା ଆଉ ପୁରା ବାହାରିବନି। ପୁରା ସବୁ ପୁରା ବଣ୍ଡିଙ୍ଗ କରିକି, ଗୋଟେ ଭଲ ବଣ୍ଡିଙ୍ଗ କରିକି ରଖେ କର୍ଣ୍ଣଫ୍ଲୋର୍ ପାଣିଟା, ସେଇଥିପାଇଁ ଦିଆହୁଏ। ତ ଦେଖନ୍ତୁ, ଆମ ଚିଲି ପନିରର ଲୁକ୍ଟା କେମିତି ଦେଖାହେଉଛି। ବହୁତ ସୁନ୍ଦର ଟେକ୍ସଚର୍ ହେଇଛି। ତ ଏମିତି ଆପଣମାନେ ବି ଘରେ ଆରାମସେ ବନାନ୍ତୁ, ବହୁତ ଜଲ୍ଦି ବି ବନିଯିବ ଆଉ ଖାଆନ୍ତୁ ଆରାମସେ। ରୁଟି, ପରାଠା ଆଉ ଖାଲି ବି ଆପଣମାନେ ଖାଇପାରିବେ ଏମିତି ଇଭିନିଂରେ ସ୍ନାକ୍ସ ଭଳିଆ, ଏମିତି ପୁରା ଶୁଖା ଶୁଖା କରିକି। ତ ଚାଲନ୍ତୁ, ଇଏ ତ ବନିଗଲା ଏବେ। ତ ଏବେ ଆମେ ଖାଇବା। ତ ଚାଲନ୍ତୁ, ଏବେ ମିଷ୍ଟିକି ଖୁଆଇଦେବା। କ'ଣ ହେଲା?
ଦରଜ ହେଇଗଲା।
କ'ଣ ପାଇଁ?
ଖେଳୁଥିଲି ଅଟା ଗୁଲାରେ, ଦରଜ ହେଇଗଲା।
ଅଟା ଗୁଳାରେ ଖେଳୁଥିଲୁ, ଦରଜ ହେଇଗଲା?
ହୁଁ।
ଓକେ, ହଉ, ମୁଁ ମେଡ଼ିସିନ ଲଗେଇଦେବି ଆଉ ହେଲା। ତ ଏଠି ବୋନି କେତେ ଜୋର ଭୁକୁଛି କାହିଁକି ଜାଣିଛନ୍ତି? ଏପଟରେ ନା ଯେଉଁ ଏଠି ଖ୍ରୀଷ୍ଟମାସ ପାଇଁ ମାନେ ଷ୍ଟାର୍ଟ ହେଇଗଲା ଏଇଭଳିଆ, ମାନେ ସବୁ କ'ଣ ବାଜା ଫାଜା ବଜେଇକି ଏମିତି ଦୋକାନ ଫୋକାନ ଆଗରେ ନାଚିବେ। ଏଠି ମିଷ୍ଟି ନାଚୁଛି, ସେ ଯେଉଁ ବାଜା ବାଜୁଛି ଏଠି ସେ ନାଚ। ବନି କ'ଣ ହଉଛି? ନାଚୁଛନ୍ତି ବନି କ'ଣ? ହଁ, ସବୁ ବାଜା ବଜଉଛନ୍ତି, ବନି ପୁରା ଭୁକୁଛି ପୁରା।
ଡ୍ରମ୍ ବଜେଇ। ବନି, ତା ଆଖି କେମିତି ଜଳୁଛି, ଉପରକୁ ଚାହିଁଛି, ତା ଆଖି ପୁରା ଜଳୁଛି। ଖ୍ରୀଷ୍ଟମାସ ପାଇଁ ଏଇଠି ୟାଙ୍କର ସବୁ ଏଇଭଳିଆ ଚାଲୁ। ଇଏ ଆଉ ଘରେ ରହୁନି, ବାଜା ଶୁଣିକି ପୁରା କାନ୍ଦିକି ଚାଲ ବାଲକୁନି। ଧନିଆ, ଚାଲ ଏବେ ଯିବା। ଏ ପଳେଇଲେ ବା, ଚାଲ ଆସ, ଯିବା, ଆସ। ଆ ଧନିଆ, ଏଇ ଚାଲ ଘରକୁ ଚାଲ। ହଁ, ପଳେଇ ଚାଲ, ମଶା କାମୁଡ଼ିବ। ତାଙ୍କର ଏଇଠି ପାଠ ପଢ଼ା ଚାଲିଛି। ଫ୍ରେଣ୍ଡସ୍, ତ ଖାଇବା ପିଇବା ଏବେ ସରିଯାଇଛି ଆଉ ମିଷ୍ଟି ଖାଇକି ତାକୁ ଶୋଇ ଦେଇ ସାରିଲୁଣି। ସେ ଏବେ ଶୋଇ ସାରିଲାଣି ଆଉ ମୁଁ ବି ଖାଇ, ଆମେ ଦୁଇ ଜଣ ବି ଖାଇସାରିଲୁଣି। ଆଉ ବାସ୍ ଏବେ ଟିକେ ଖାଲି ମୋର ଏଇ ଯେଉଁ ଥିଲା ତରକାରୀ ବି ଆହୁରି ଥିଲା, ବହୁତ ଟେଷ୍ଟି ହେଇଥିଲା ପୁରା ଆଜି, ବହୁତ ଟେଷ୍ଟି। ମାନେ ଦୋକାନରେ ବି ଯେମିତି ମାନେ ଆପଣମାନେ ବାହାରୁ ଆଣିକି ରେଷ୍ଟୁରାଣ୍ଟ ମାନଙ୍କରୁ ଅର୍ଡ଼ର କରିକି ଖାଆନ୍ତି, ଯେଉଁ ଟେଷ୍ଟଟା ତା ସେ ତାଠୁ ଆହୁରି ଭଲ ହେବ, କାହିଁକିନା ତା ଦେହରେ ତ ଆହୁରି କେତେ କ'ଣ ପକେଇଥାନ୍ତି। କିନ୍ତୁ ମୋର ପୁରା ନର୍ମାଲ୍ ଯାହା ସବୁ ପଡ଼ିଥିଲା, ସେଇଥିରେ ପୁରା ଜବରଦସ୍ତ ଟେଷ୍ଟ ହେଇଥିଲା। ତ ଆପଣମାନେ ଲୁକ୍ରୁ ଦେଖିପାରୁଥିବେ, ମାନେ ଟେଷ୍ଟ ତ ବଢ଼ିଆ ହେଇଥିବ। ତ ଆହୁରି ଏତିକି ହଜବେଣ୍ଡ କହିଲେ ଆଉ ଟିକେ ରଖିଦେବା, କାଲି ସକାଳେ ଖାଇବା। ତ ତାଙ୍କୁ ଯେଉଁ ଜିନିଷ ଟିକେ ବେଶୀ ଭଲ ଲାଗେ, ସିଏ ପୁରା କହିବେ ରଖିଦେ, ପରେ ଖାଇବା, ଫେର ଆଉ ଥରେ ଖାଇବେ। ତ ସେଥିପାଇଁ ଆହୁରି ଏତିକି ରହିଲା, ତ ତାକୁ ରଖିନେବା। କାଲି ସକାଳେ ଆହୁରି ଗୋଟେ ଭଲ ଭାବରେ ଗୋଟେ ଜିନିଷ ବନେଇବାର ଅଛି। ମେଥି ଶାଗ ଆଜି ଯେହେତୁ ମିଳିଥିଲା ମେଥି ଶାଗ, ସେଇଟା ଆଣିଛନ୍ତି ଆଜି ହଜବେଣ୍ଡ ନେଇକି ଆସିଲେ ମେଥି ଶାଗ। ବହୁତ କଷ୍ଟରେ, ବହୁତ ଦିନ, ମାନେ ଫାର୍ଷ୍ଟ ଟାଇମ୍ ଜାଣିକି କେରଳରେ ମିଳିଛି ମେଥି ଶାଗ, ଯେଉଁଟାକି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମାନେ କାଲି ମୁଁ ବନେଇବି ମେଥି ଶାଗର ପରାଠା। ତ କାଲି ଫାର୍ଷ୍ଟ ଟାଇମ୍ ପାଇଁ ବନିବ ମେଥି ଶାଗ ପରଟା, କାଲି ସକାଳେ ବନେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭାବୁଛି ଏଇଠି ଏଣ୍ଡ କରିଦେବା। ଆଉ ବହୁତ ବି ଲେଟ୍ ହେଇଗଲା, ଲେଟ୍ ହେଇଯିବ। ମାନେ ଏବେ ତ ବାଜିଛି 10ଟା, ଖାଇବା ପିଇବା ସବୁ କାମ ସରିଯାଇଛି, ଫିର୍ ବି ମୋର ବହୁତ କାମ ପଡ଼ିଛି। ଦେଖିପାରୁଥିବେ ଏଠି ବାସନ ଫାସନ ସବୁ ପଡ଼ିଛି, ଗଦା ହେଇଛି। ଆଉ ଏଗୁଡ଼ା ସବୁ କ୍ଲିନ୍ ବି କିଛି କରିନି ଆଜି। ମିଷ୍ଟି ଯେହେତୁ ଖାଇସାରିଲା, ତାକୁ ନେଇକି ଫାଷ୍ଟ ଶୋଇଦେଲି ଜଲ୍ଦି। ଆଉ କାଲିଠୁ ତ ତାର ସ୍କୁଲ ତ ଆଜିଠୁ ଛୁଟି ଦିଆ ହେଇଗଲା ମିଷ୍ଟିର। ତ ଆଜିଠୁ ପୁରା ସ୍କୁଲ ଛୁଟି, ଯାଇକି 3ରେ ଫେର ଯାଇକି 3 ତାରିଖରେ ଖୋଲିବ। ତ ସେଥିପାଇଁ କାଲିଠୁ ଗୋଟେ ଟିକେ ମାନେ ରେଷ୍ଟ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ କେମିତି ଲାଗିଲା। ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ନୂଆ ଥିବେ ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ bye bye, good night, take care.